ହାଇ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ବଢ଼ିଆ ଥିବ, ଖୁସିରେ ଥିବ, ବିନ୍ଦାସ ଥିବ, ହେଲା କି? ମୁଁ ବି ସେମିତି ଖୁସିରେ ଅଛି, ବିନ୍ଦାସ ଅଛି। ଆଜି ହେଉଛି ପହିଲି ରଜ, ଆଉ କମ୍ପାନୀରେ ତ ଛୁଟି ଫୁଟି ସେମିତି କିଛି ନାହିଁ, ଆଉ ନାଇଟ୍ ଡ୍ୟୁଟି ଅଛି, ହେଲା କି? ଏବେ ହେଲେ ବି ଯାଉଛି ବଜାର, କି ପାଇଁ ନା ରଜ ଉପଲକ୍ଷେ ଆଜି ଆମେ ଗୋଟେ ପାନ ଖାଇବା, ମିଠା ପାନ। ଆଉ ତା ସାଙ୍ଗରେ ହେଉଛି ଆମେ ଯାଉଛେ, ଦେଖନ୍ତୁ, ସୁପରଭାଇଜର ସହିତ ଆମର, ଆଉ ମୁଁ ବି ଯାଉଛି ରେଡ଼ି ହେଇକି ବର୍ତ୍ତମାନ ପଳେଇ ଆସିଛି, ଦେଖନ୍ତୁ। ଆଉ ଏମିତିକା ଦେଖନ୍ତୁ, କଦଳୀ ଗଛ ପାଖରେ ହେଉଛି ଛିଡ଼ା ହେଇଛି। ଆଉ ଚାଲ, ଏବେ ଏଇ ରାସ୍ତାରେ ତ ଚାଲି ଚାଲିକା ଯାଇତେ ହେବ, ହେଲା କି? ଆଉ ତା ଆଗରୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଶତ୍ରୁଘ୍ନ ନାୟକ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରିଛି। ଆଉ ଏବେ ଯିବା ବଜାର, ବଜାରରୁ ଦେଖିବା, ପାନ ଫାନ ଖାଇବା, ଆଉ କିଛି ଦେଖିପାରିବା ଭଲ ବଢ଼ିଆ କଥା। ଆଉ ତାପରେ ଚିକେନ୍ ଫିକେନ୍ ଟିକେ ନେଇକି ଆସିବା। ଆଉ ତାପରେ ଆଜି ହେଉଛି ବାରିପଦା ମସଲା ମୁଢ଼ିର କିଛି ଗୋଟେ ରେସିପି ବନେଇବା, ହେଲା କି? ଆଉ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବନି ରହନ୍ତୁ, ଆଉ ଚେଷ୍ଟା କରିବା କିଛି ଗୋଟେ ବଢ଼ିଆ ଆଜି, ହେଲା କି କରୁଛେ। ଆଉ ଏମିତିକା ଦେଖନ୍ତୁ, ରାସ୍ତାଟା ଫଙ୍କା ଫଙ୍କା ଦେଖାଯାଉଛି ଏପଟେ ତ ଏମାନେ ରଜ ଭଳି ଜଣା ପଡ଼େନି କି ମାନନ୍ତିନି ବି ନାହିଁ। ଆଉ ଏଇଟା ହେଉଛି ପାଣି ଗାଡ଼ି ଯାଉଛି। ଆଉ ଏମିତିକା ହେଉଛି ପ୍ରଥମ ବଜାରଟା ଦେଖାଯାଉଛି, ହେଲା କି? ଆଉ ଡାଇରେକ୍ଟ ଯିବା, ରେଲୱେ ଷ୍ଟେସନ ପାର ହେଇକି ଯିବା, ସେପଟେ ହେଉଛି ପାନ ଫାନ ନେବା, ହେଲା। ଭିଡ଼ିଓଟାକୁ ବନି ରୁହନ୍ତୁ। ସାଙ୍ଗମାନେ ଦେଖ, ବର୍ତ୍ତମାନ ଅଛି ଜୋର ଆସିଗଲୁନି, ଆଉ ଏମିତିକା ଚାଲି ଚାଲିକା ଯାଉଛେ। ଆଉ ସେପଟେ ରହିଯାଇଛି ରେଲୱେ ଷ୍ଟେସନଟା, ଆଉ ଅଳ୍ପ ବାଟ ଅଛି ସେପଟେ। ଆଉ ଗୋଟେ ରାସ୍ତାରେ ଏବେ ଯାଉଛି, ଦେଖନ୍ତୁ। ଆଉ ଏମିତିକା ଆଜିକା ବଜାର ବହୁତ ଖାଲି ଖାଲି ଲାଗୁଛି, କି ପାଇଁ ହେଉଛି ଆଜି ବଜାର ଫଜାର କିଛି ନାହିଁ, ଖାଲି ଏମିତିକା ମାର୍କେଟ ହିଁ ଚାଲେ, ମାନେ ହେଉଛି ଦୋକାନ ବଜାର। ଆଉ ହାଟ ଫାଟ ହୁଏ, ଯେଉଁ କୁହେ ଯେ ହେଉଛି ସୋମବାର ହାଟ ହୁଏ, ରୋଡ଼ ସେ ପାଖେ ହୁଏ, ସେଇପଟେ ହୁଏ। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡଟା, ଦେଖନ୍ତୁ, ଏଇପଟେ ହେଇକି ସେପଟେ ବି ଯାଇ ହେବ। ଆଉ ତେଣୁ ଆମେ ସେପଟେ ଏବେ ଯାଇନି, ଏଇ ରାସ୍ତାରେ ଏବେ ଯାଉଛି, ହେଲା। ଏଇ ରାସ୍ତାରେ ଦେଖିବା, ଏପଟେ ବି ବଢ଼ିଆ ଚିକେନ୍ ମିଳେ ବୋଲି କହୁଛନ୍ତି ସୁପରଭାଇଜର। ଆଉ ଏମିତିକା ଚାଲି ଚାଲିକା ଯିବା, ଆଉ ଯଦି ଏପଟେ ନ ମିଳିଲା ପୁଣି ହେଉଛି ଏପଟେ ଯିବା। ଦେଖନ୍ତୁ, NH ପାଖକୁ ଏବେ ପହଞ୍ଚି ଆସିଲେ। ଆଉ ଏପଟେ ହେଉଛି ପଛଟା ଦେଖନ୍ତୁ, ଏଇଟା ବଜାର ସାଇଡ଼ଟା, ଆଉ ଏଇଟା ହେଉଛି ମେନ୍ NHଟା, ମେନ୍ NHଟା। ଆଉ ଏବେ ଯିବା ସେଇ ଆଡ଼କୁ, ତାପରେ ସେଇଠୁ କିଛି ଜିନିଷ କିଣି ସାରିଲା ପରେ ପୁଣି ଇଆଡ଼େ ଆସିବା, ହେଲା କି? ଆଉ ଏମିତିକା ହେଉଛି ଦେଖନ୍ତୁ, ଯାଉଛି ବହୁତ ମୁସ୍କିଲ କଥା, ଭିଡ଼ ରାସ୍ତା ପୁରା ଭିଡ଼ ଦେଖି ଦେଖିକି ଯାଇତେ ହେବ, ଆରାମସେ ଦେଖିକରି ସେ ପାଖକୁ ପାରେଇତେ ହେବ। ଆଜି ରଜ ବୁଲାର କାମ ହେଉଛି ଏମିତିକା ବଜାର ବୁଲା। ଆଉ ଦେଖନ୍ତୁ NHଟା, ଏମିତିକା ଦଉଛ, ପହଞ୍ଚି ଆସିଲୁନି। ଆଉ ସେଇ ଆମ ମେସ୍କୁ ମାନେ ହେଉଛି କମ୍ପାନୀକୁ ଯେଉଁ ସାଣ୍ଡେକୁ ସାଣ୍ଡେ ଚିକେନ୍ ଯାଏ, ଆଉ ହେଉଛି ସେଇ ତାରି ଦୋକାନକୁ ହିଁ ଯାଉଛେ। ଆଉ ସେଇଠି ଟିକେ ସୁବିଧା ବି ମିଳିବ, କି ପାଇଁ ଅଛି ଆମେ ଚିହ୍ନିଛି ବି, ହେଲା, ଚିହ୍ନିଛି ଆମର ମାନଙ୍କୁ, ତେଣୁ ସେଇଥିପାଇଁ ଯାଉଛେ ସେଇ ଦୋକାନକୁ, ହେଲା। ଆଉ ଏମିତିକା ଦେଖନ୍ତୁ, ଏବେ ହେଉଛି NH ଛାଡ଼ିଦେଲୁ, ଆଉ ପଛରେ ରହିଲା NH। ଆଉ ଏଇଟା ହେଉଛି ଲୋକାଲ ଗାଁ ଅଛି, ଏଇଟା ବସ୍ତି, ଆଉ ବସ୍ତି ରାସ୍ତା ଦେଇକି ଏମିତିକା ରାସ୍ତାରେ ଏବେ ପାର ହେଇକି ଯାଉଛେ ବର୍ତ୍ତମାନ। ହେଉଛି କି ପାଇଁ ହେଉଛି ସେପଟେ ବାହାରିବା, ଏଇଟା ହେଉଛି ବାଇପାସ୍ ରାସ୍ତା। ଆଉ ଏଇଭଳିଆ ଦେଖନ୍ତୁ ଘର ଗୁଡ଼ା ବି ଅଛି ଏମିତିକା, ଏମିତି ବସିକି ସିଲେଇ ଫିଲେଇ କରୁଛନ୍ତି ସବୁ। ଛୋଟିଆ ଛୁଆଟା କିସ କରୁଛି ଜାଣି ହେଉନି, କିନ୍ତୁ ସିଧା ଯିବା ଏଇଟା ରାସ୍ତା। ତାପରେ ହେଉଛି ଆମ ଯେଉଁ ମାର୍କେଟଟା ଦେଖାଯାଉଛି ସେପଟେ ଅଧା ଦେଖେଇଦେଲି, ଏଇଟା ହେଉଛି ଏପଟେ ଫୁଲ୍ ଦେଖାଯିବ। ଷ୍ଟାର୍ଟ କରି ନେଲ हाय बोल दीजिए मेरा।
Hi, hi. Hi, thank you, thank you.
Thank you, thank you. ଆଉ ଭାଇ ପାଖରେ ହେଉଛି ସବୁ କିଛି ସବୁ କିଛି ତ ନିଆ ହେଲା।
Next time.
ଆଉ ହେଉଛି ଦେଖନ୍ତୁ,
सुबह उंगलियां ये रख देते हैं। रख देंगे, पूरा रख देंगे, तुम आओ।
ନିଆ ହେଉଛି। ଦେଖନ୍ତୁ।
हाँ।
ଆଉ ଏମିତିକା ଏବେ ଯାଉଛି ରୁମ୍, ଆଉ ରୁମ୍ ଯିବା ହେଉଛି ପାନ ଖାଇବା, ରଜ ପାନ କି ପାଇଁ ଅଛି, ରଜ ପାନ ନିହାତି ଆଜି ରଜ ମାନେ ହେଉଛି ମାନିବା ନିହାତି ଦରକାର, କିନ୍ତୁ ରଜ ମାନି ସାରିବା ତାପରେ ହେଉଛି ପାନ ଖାଇକରି ତାପରେ ଡାଇରେକ୍ଟ ରୁମ୍ ଯିବା।
हाँ। हाँ, कल संडे है, अच्छा वाला दिन है, कल आ जाओ। 10, 11, 10 बजे के आगे।
ଆଜି ହେଉଛି କେମିତି କିସ କି ରେସିପି ବି ବନଉଛି ପୁରା ଆଜି ଆପଣଙ୍କୁ ବତେଇ ବି ଦେବି, ଆଉ ତାପରେ ନାଁ ବି ଦେଇଦେବି କିସ ନାଁ। ଚલો। ତାପରେ ହେଉଛି ପାଣି ବୋଟଲ ଗୋଟେ ନେଇଛି, କି ପାଇଁ ଶୋଷ ଫୋଷ ଲାଗିଲା ବେଳକୁ ପାଣି ଫାଣି ପିଇତେ ହେବ। ଆଉ ତା ସାଙ୍ଗରେ ହେଉଛି ଏପଟେ ଆସିଛି ଆମ ସୁପରଭାଇଜର, ସିଏ ହେଉଛି ତା ଜିନିଷ ନେଲା, ଆଉ ବାକି ମୋ ଜିନିଷ ବି ନେଇଯାଇଛି। ଚିକେନ୍ ଯେଉଁ କହୁଥିଲି, ଚିକେନ୍ ଆମେ ଖାଇବା, କି ପାଇଁ ସେ ମଟନ୍ର ନେଲା, ମଟନ୍ର ଆମର ପଇସା ନାହିଁ, ଆଉ ଚିକେନ୍ର ଅଛି, ଆଉ ଚିକେନ୍ ନେଇକି ଯିବା, ହେଲା। ଆଉ ଠିକ୍ ଅଛି, ଚାଲ ଦୋକାନକୁ, ପାନ ଦୋକାନକୁ ଡାଇରେକ୍ଟ ପହଞ୍ଚିବା। 2ଟା ବେଳକୁ ବାହାରିଛେ, ବର୍ତ୍ତମାନ ହେଉଛି ବାଜିଗଲାଣି 5ଟା, 5:30 ବାଜିଗଲାଣି। ତେଣୁ ଟିକେ ନାସ୍ତା ନିହାତି ଦରକାର। ଆଉ ନାସ୍ତାରେ କି କି ଅଛି ଦେଖିଦେବା। ହଁ, ସେପଟେ ବଡ଼ା ପାଉ ବି ଅଛି। ଆଉ ଏପଟେ ଦେଖନ୍ତୁ, ଆସି ପାଖକୁ ଯାଉଛି ଏବେ। ଏଇପଟ ଦୋକାନରୁ ଏବେ ଖାଇବା ନେଇକି ପାଇନା ହେଉଛି, ବହୁତ ଜାମ୍ ଭିଡ଼ ଅଛି। ଆଉ ଏବେ ବର୍ତ୍ତମାନ ହେଉଛି ଏଇଠିକି ପଳେଇ ଆସିଲେ। ଆଉ ଏଠି ହେଉଛି ଅଛି, ଦେଖନ୍ତୁ, ଏହାକୁ ଆମେ ଚପ୍ କୁହେ ଆଉ ସେୟାକୁ ବଡ଼ା ଫଡ଼ା କୁହନ୍ତି ଏଇପଟେ ଆଉ ହେଲା। ଆଉ ଏମିତିକା ଦେଖନ୍ତୁ, ଛାଣିକି ପୁରା ରେଡ଼ିକି ରଖିଛନ୍ତି। ଆଉ ଏଇପଟେ ହେଉଛି ବସିବାର ସୁବିଧା ବି ଅଛି ହେଲା। दीजिए।
कैसे प्लेट है?
प्लेट कैसा है? प्लेट है एक बड़ा दो।
एक बड़ा दो पाव 15।
ये भाई, पैसा नहीं, हम पहले दे देता है। तो रहेगा उधार तो बोल देगा भैया, हम लोग बहुत वाला है।
अभी सामान बहुत ले लिया ना, इसलिए पैसा शॉर्ट शार्ट हो गया। ଆଉ ଦେଖନ୍ତୁ, ସବୁବେଳେ ଗ୍ୟାସ୍ ଲାଗି ରହିଥାଏ। ଆଉ ସେ ଏମିତିକା ଛାଣି ଛାଣିକି ପୁରା ରଖିଛନ୍ତି, କେମିତି ଦେଖାଯାଉଛି ହେଲା। ଆଉ ଜୋର ବଜାରଟା ପୁରା ଆଜି ଖାଲି ଖାଲି ଲାଗୁଛି କି ପାଇଁ ନା ସେମାନେ ହେଉଛି ରଜ ଫଜ କିଛି ମାନନ୍ତିନି ହେଲା। ଏପଟେ ତାଙ୍କ ରଜ ବୋଲି କିଛି ଜାଣିପାରୁ। ଆମର ଆସିଗଲା ବଡ଼ା ପାव। ତ ଏଇଟା ହେଉଛି ଆମେ କିସ କହୁ, ପାରୁଟି କୁହାଯାଏ ହେଲା। ଏଇ ଦେଖନ୍ତୁ, ତାକୁ ଭାଙ୍ଗି ଦିଆହେଲା। ଆଉ ଏମିତିକା ଦେଖନ୍ତୁ, ଏବେ ଟେଷ୍ଟ କରି ନେବା। ମିର୍ଚି लेकिन बड़ी भयानक है। ଫ୍ରାଏ ଲଙ୍କା ଦେଇଛନ୍ତି ଆଉ ହେଉଛି ତା ସହିତ ପିଆଜ ଦେଇଛନ୍ତି। ଆଉ ଏପଟେ ବି ସେମିତି ତା ସହିତ ସସ୍ ଅଛି। ଏବେ ହେଉଛି ଗୁମଟିଟାକୁ ଯିବା। ଏଇ ଗୁମଟିରେ ହେଉଛି ପାନ ମିଳିବ। ଏଇଟା ହେଉଛି ମିଠା ପାନ ନେବା। ଏଇଟା ହେଉଛି ପାଖରେ ହେଉଛି ସାମସଙ୍ଗ କ୍ୟାଟ୍ଟା, କିନ୍ତୁ ମୋବାଇଲ ଫୋବାଇଲ ନେବାନି, ପଇସା ପତ୍ର ନାହିଁ। ଆଉ ସେଇଠି ପାନ ନେବା।
हमेशा किलो
है ना मामा? मीठा पान कैसा है?
25 रुपए, 20 रुपए।
20 का दीजिए ना, दो दो को 20 का दीजिए। और आज का हम लोग का उड़ीसा में त्यौहार है, है ना, जैसे कि रज बोलते हैं, पान खाने का आज ज़रूरी है, मीठा पान। खोलिए खोलिए, एक आप खाइए ना पहले।
ये?
हाँ, ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମିଠା ପାନ ନିଆ ହେଲା। ଏଠି ଅଲରେଡ଼ି ତାଙ୍କର ଆଗକୁ ବନେଇକିରି।
गरम है।
गरम ना कहाँ है, ठंडा है तो फ्रिज से लेकर।
ये तो बोलता है गरम है।
ठंडा है। ଆଉ ଦେଖନ୍ତୁ, ଆଜି ରଜ ମାନି ଯାଉଛନ୍ତି।
पहले से बना के रखता है क्या?
हाँ।
तो फिर कैसा कड़क कैसा बन जाएगा?
हाँ।
पान फ्रिज में लगाने के लिए इसको बना के तब वो ठंडा हो जाएगा।
ଏ ଦେଖନ୍ତୁ ପାନ। खाइए खाइए, बस। हैप्पी रज बोलिए, हैप्पी रज। इधर इधर।
बोलेगा उसे बहुत ठंडा लग रहा है।
ठंडा लग गया होगा, ठंडा लग गया बहुत।
थोड़ा देर ऐसा ही पकड़ने का मुंह में।
हैप्पी रज बोल दीजिए, हैप्पी रज।
हैप्पी रज।
ହଁ, ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଆଜି ହେଉଛି ରଜ ଉପଲକ୍ଷେ ମୁଁ ବି ଗୋଟେ ପାନ ନେଇଗଲି। ଆଉ ହେଉଛି ଏଇଟା ହେଉଛି ହାପି ରଜ, ହାପି ରଜ। ବହୁତ ଥଣ୍ଡା है। चलो ठीक है, ମୁଁ ବି ଟ୍ରାଏଲ୍ କରୁଛି ହେଲା मीठा पान। आपका पास में एक बार 25 रुपये का भी खाया था।
है ना?
हाँ, मैं खाया था।
25 का भी है।
वो बड़ी मुंह फूल गया था, बहुत पान हो गया था, है ना। ଏ ଦେଖନ୍ତୁ, ଏମିତିକା ପାନ ପୁରା ସବୁ ପାନ।
इसमें भी बहुत ठंडा लगता है।
ଥଣ୍ଡା लगता ना।
थोड़ा देर ऐसा ही मुंह में घुमाने का,
हैप्पी रज ସାଙ୍ଗମାନେ।
हैप्पी रज।
खाली मुंह में घुमाने का। मुंह में घुमाओ पहला।
बहुत ठंडा है।
फिर खाने का।
ପାନ ଫାନ ଖାଇ ଦିଆହେଲା। ତାପରେ ହେଉଛି ଆଉ କିଛି କାମ ନାହିଁ, ଚିକେନ୍ ଫିକେନ୍ ସବୁ କିଛି ନେଇଗଲେ। ଆଉ ଚାଲନ୍ତୁ ଡାଇରେକ୍ଟ ହେଉଛି ରୁମ୍ରେ ରୋଷେଇ ଫୋଷେଇ କିଛି ବନେଇବା। ଆଜି ହେଉଛି ବାରିପଦା ହେଉଛି ମସଲା ମୁଢ଼ିର ଚିକେନ୍ ହେବ। ଆଉ ହେଉଛି ରଜ ଉପଲକ୍ଷର ହାର୍ଦ୍ଦିକ ଅଭିନନ୍ଦନ ବି ଜଣେଇଦେଲି ହେଲା। ଠିକ୍ ଅଛି, ଚାଲ ଡାଇରେକ୍ଟ। ସାଙ୍ଗମାନେ ଦେଖ, ଏବେ ହେଉଛି କଢ଼େଇରେ ହେଉଛି ପିଆଜ ପକାଇଦେଲି ହେଲା, ମାନେ ତେଲ ଗରମ ହେଇସାରିଲା ପରେ। ଆଉ ଏଇପଟେ ହେଉଛି କଞ୍ଚା ଲଙ୍କା, ଆଉ ଏଠି ହେଉଛି ରସୁଣ, ଆଉ ହେଉଛି ଜିରା, ଆଉ ଇଆଡ଼େ ହେଉଛି ହାଲକା ପାଚିଲା ଆଉ ପାଚିଲା ବିଲାତି। ଆଉ ଏପଟେ ହେଉଛି ଚିକେନ୍ ଧୁଆ ଧୁଇ ଚାଲିଛି। ଦେଖନ୍ତୁ, ଜୁମେଶ ଧୋଉଛି ଏଠି। ଏଇଟା ହେଉଛି 150 ଟଙ୍କା ଚିକେନ୍, ମାନେ ହେଉଛି କେତେ ହେବ ଏଇଟା? 700 ଗ୍ରାମ ଅଛି ହେଲା। ଆଉ ତିନି ଜଣ ମିଶିକି ଖାଇବା। ଆଉ ଆଜି ହେଉଛି ପୁରା ଗାମୁଛା ପିନ୍ଧାରେ ରୋଷେଇ ହେଉଛି, ଗାମୁଛା ପିନ୍ଧା ରୋଷେଇ ଆଉ ରୁମ୍ ଭିତରେ ଗ୍ୟାସ୍ ଉପରେ ହେଲା। ଆଉ ଏଇଟା ଦେଖନ୍ତୁ, ଆମ ମିନି ଗ୍ୟାସ୍, ମିନି ଗ୍ୟାସ୍ର ରୋଷେଇ ହେଉଛି ଆଜି ଚିକେନ୍। ଚିକେନ୍ ପୁରା ନେଇ ଆସିଲେ। ଆଉ ଦେଖନ୍ତୁ, ଏବେ ହେଉଛି ପିଆଜ ମାନେ ଲାଲ ଲାଲ ହେଇ ଆସିଲାନି, ଲାଲ ଲାଲ ଭଳିଆ। ଦେଶୀ ଷ୍ଟାଇଲର ଚିକେନ୍, ଗାଁ ଘର ଭଳିଆ, ଗାଁରେ ମାନେ ଘରେ ଯେମିତିକା ହୁଏ ସେଇଭଳିଆ। ଆଉ ଯାହା ଶିଖିଛେ ମାନେ ଘରେ ଘରୁ ଯାହା ଶିଖା ହେଇଛି ସେଇଭଳିଆ। ଆଉ ଏମିତିକା ଦେଖନ୍ତୁ, ମସଲା ବିଶେଷ ଆମ ପାଖେ ଅଛି କହିଲେ ଏଇଟା ହେଉଛି ଏବେ ମିକ୍ସ ମସଲା ଗୋଟେ ନେଇ ଆସା ହେଇଛି। ଆଉ ସବୁ ଦେଖନ୍ତୁ ମସଲା ଏଇଠି ଅଛି, ଚିକେନ୍ ମସଲା, କଞ୍ଚା ଲଙ୍କା ଏଇପଟେ ତ ଅଛି। ଆଉ ଏଇଟା ହେଉଛି ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ହେଲା, ଏସବୁ ଇତ୍ୟାଦି ଆମ ସାମାନ ଅଛି ମାନେ ମସଲା ଜାଗାରେ। ଲଙ୍କାଟା ଦେଇଦେବା ହେଲା, ଲଙ୍କାଟା ପକେଇଦେବା ଏଠି। ଆଉ ଗ୍ୟାସଟାକୁ ଟିକେ ହାଲକା କରିଦେବା, ମାନେ ବେଶୀ ଏବେ ଦେବାନି ଆଞ୍ଚ, ହାଲକା ହାଲକା ହଉ। ଆଉ ଏମିତି କଥା। ଆଉ ଭିଡ଼ିଓଟାକୁ ପୁରା ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଜି କେମିତି ମାନେ ମସ୍ତ ଷ୍ଟାଇଲରେ ମାନେ ହେଉଛି ଚିକେନଟା ବନଉଛି ଆଜି ଆପଣଙ୍କୁ ଦେଖେଇଦେବି। ଆଉ କେମିତି କଲର୍ ଆଉ ଗ୍ରେଭି କେମିତି ବନବ, ଭିଡ଼ିଓଟା ବନେଇ ରହ, ଜାଣିପାରିବେ ହେଲା। ଆଉ ଏପଟେ ତ ବବୁଲ ଭାଇ ଶୋଇଛନ୍ତି କି ପାଇଁ ନା ଆମର ବି ନାଇଟ୍ ଡ୍ୟୁଟି ଅଛି, ତାଙ୍କର ବି ନାଇଟ୍ ଡ୍ୟୁଟି ଅଛି। କିନ୍ତୁ ମୁଁ ବଜାର ଯାଇଥିଲି, ବଜାର ଯାଇଥିଲି ହିସାବରୁ ମାନେ ଶୋଇପାରିନି। ଆଉ ଏମିତିକା। ଆଉ ଗୋଟେ ଦେଖନ୍ତୁ, ଲଙ୍କା ବି ହେଇ ଆସିଲାଣି। ଆଉ ଏବେ ବର୍ତ୍ତମାନ ଯେଉଁ କୁଟା ହେଇଛି ମାନେ ଅଦା ନାଇଁ, ସରି, ରସୁଣ ଆଉ ଜିରା। ଅଦା ତ ନାହିଁ, ତ ଅଦା ନାଁଟା ନେଇକି ଲାଭ ନାହିଁ ହେଲା। ଆଉ ଏଇ ଜିନିଷଟା ଏବେ ଦେଇଦେବା। ଆପଣମାନେ କେବେ ବାରିପଦା ଯଦି ଯାଇଥିବେ ଭାଇମାନେ କେହି, ତାହେଲେ ମାଂସ ମୁଢ଼ି ଖାଇଛନ୍ତି ଆଉ କେମିତି ଟେଷ୍ଟ ବି ନେଇଥିବେ ନିହାତି। ଆଉ ଯେଉଁ ଭାଇମାନେ ଯାଇନାହାନ୍ତି ବାରିପଦା ଆଡ଼କୁ ମାଂସ ମୁଢ଼ି ଖାଇବା ପାଇଁ, କମେଣ୍ଟ ମାଧ୍ୟମରେ ଲେଖିଦେବେ, ଜଣାଇଦେବେ। ଆଉ ଆଜି ଆପଣଙ୍କୁ ଦେଖେଇ ବି ଦେଉଛୁ ମାଂସ ମୁଢ଼ି କେମିତି ଖିଆ ହୁଏ ଆଉ ମାଂସ କେମିତି ବନେଇକି ମୁଢ଼ି ସହିତ ଖିଆ ହୁଏ ସେଇଟା ବି ହେଲା। କି ପାଇଁ ନା ଆଜି ମୁଁ ମାଂସ ସହିତ ମୁଢ଼ି ବି ନେଇ ଆସିଛି, ଆଜି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଉଛି ମୁଢ଼ି, ମୁଢ଼ି ନେଇ ଆସିଛି। ଏଇଟା ହେଉଛି ଆମେ କିସ କୁହାଯାଏ ଗାଁରେ ଭୁଜା। କିସ ହୁଏ କୁହନା, ଫାଷ୍ଟ ହେଉଛି ମସଲା, ପିଆଜ, ରସୁଣ ଏସବୁ ଭାଜି ହେଲା ସବୁ ପରେ ହେଉଛି ମସଲା ଗୁଣ୍ଡ ମସଲା ଦେଲା ପରେ ପାଣି ଫାଣି ଦେଇକି ତାକୁ ହାଲକା ବଢ଼ିଆ କଲର୍ ଆଣି ସାରିଲା ପରେ ଯାଇକି ଚିକେନ୍ ପକାନ୍ତି। କିନ୍ତୁ ଆମେ ଏଇଟା ଫାଷ୍ଟ ଦିଆହେଇଥିଲା ପିଆଜ, ପିଆଜ ପରେ ଲଙ୍କା, ତାପରେ ହେଉଛି ରସୁଣ ଆଉ ହେଉଛି ଯେଉଁ ଜିରା କୁଟା ଦିଆହେଇଛି ମିକ୍ସ କରି ସେୟାକୁ ଫାଷ୍ଟ ୟାକୁ ଦେଖନ୍ତୁ ଏମିତିକା କଲର୍ ନେଇ ଆସା ହେଲା। ତାପରେ ୟାକୁ ନେଇ ଆସା ହେଲା ହିସାବରେ ଏବେ ବର୍ତ୍ତମାନ ଆଉ ଟିକେ ହେଇସାରିଲା ପରେ ଚିକେନଟା ସେଇଠି ପକାଇବା। ଆଉ ଯେଉଁ ବିଲାତିଟା ଲାଲ ଲାଲ ଅଧା ପାଚା ଟମାଟର ତାକୁ ପରେ ପକାଇବା, ଆଉ ମସଲା ଗୁଡ଼ା ବି ପରେ ପକାଇବା ହେଲା। ଭିଡ଼ିଓଟାକୁ ବନେଇ ରୁହନ୍ତୁ, ଦେଖ କେମିତିକା ବନଉଛି। ଏବେ ଦେଖନ୍ତୁ ହେଇ ଆସିଲାନି। ଏବେ ଏଠି ପକାଇଦେବା ଏଇ ଯେଉଁ ଚିକେନଟା ହେଲା। ଏଟା ଧୋଇ କରି ତ ରଖା ହେଇଥିଲା, ଏବେ ଧୁଆ ଧୋଇ କରି ରଖା ହେଇଛି। ଏଇଠି ଦେଇରେ ମିକ୍ସ କରିଦେବା, ମାନେ ପିଆଜ ରସୁଣ କଞ୍ଚା ଲଙ୍କା ଭଜା ହେଇଥିଲା ଯେଉଁ ସେଇଠି। ଏ ଦେଖନ୍ତୁ, ୟାକୁ ଏବେ ବଢ଼ିଆ କରି ହାଲକା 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 ଏଇଟା ବି ମାନେ କଷା ଚାଲିଯିବ, ଦୁଇ ରକମ ହେଉଛି, ମାନେ ଏଇଟା ବି କଷା ଟାଇପ୍ ବି ହେଇଯାଉଛି, ଆଉ ସେ ପିଆଜକୁ ପିଆଜ ବି ଭାଜି ଯାଉଛି, ଆଉ ମାଂସକୁ ମାଂସ ବି ହେଇଯାଉଛି। ତାପରେ ହେଉଛି ମସଲା ଦେଇଦେବା, ଆଉ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଉଡ଼ର ଗୁଡ଼ା ହେଲା। ତାପରେ ଦେଖ କେମିତି ଦେଖାଯାଉଛି, ମାନେ ତେଲ ଛାଡ଼ୁଛି ହାଲକା ହାଲକା ମାଂସ ଗୁଡ଼ା, ଆଉ ଧଳା ଧଳା ଦେଖାଯାଉଛି ନା, କିନ୍ତୁ ଏଠି କିଛି ମସଲା ଏଡ଼୍ ହେଇନି ହେଲା। ଆଉ ଟିକେ ମାନେ ସିଝି ସିଝି ଆସିଛି, ମାନେ କଷା ହେଇ ଆସିଛି। ଆଉ ଏଇଟା ଆଉ ଟିକେ ହେଇସାରିଲା ପରେ ମାନେ ତେଲ ଛାଡ଼ିଦେବ, ପାଣି ଗୁଡ଼ା ସବୁ ଶୁଖିଯିବ, ତାପରେ ଯାଇକି ପକାଇବା ଟମାଟର। ଆଉ କେମିତିକା ପ୍ରୋସେସ୍ରେ ବି ବନଉଛି ଆଜି ଦେଖନ୍ତୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ, ତେବେ ଯାଇକି। ବର୍ତ୍ତମାନ ହେଉଛି ଏଇ ଟମାଟର ଗୁଡ଼ା ଏବେ ଛାଡ଼ିଦେବା ଏଠି ହେଲା। ଏ ଦେଖନ୍ତୁ, ଟମାଟର ଗୁଡ଼ା ଏଠି ପକାଇଦେବା, ତାପରେ ତାକୁ ଟିକେ ଡାଙ୍ଗେଇ ଦେବା, ମାନେ ନାଡ଼ିଦେବା। ଏ ଦେଖନ୍ତୁ, ବାରିପଦା ବାରିପଦା ମାଂସ ମାଂସ ବାସ୍ନା ହେଲାଣି। ତାପରେ ଅଛି ଏଠି ହଳଦୀ ଅଛି ନା ନାହିଁ? ଅଛି। ଏଇଟା ଦେଖନ୍ତୁ ହଳଦୀ। ବାପା, ଚାମଚ ପକେଇଦେବା। ଦେଖନ୍ତୁ, ମସଲାଟା ଏଇ ଡବାରେ ଯେଉଁ ପୂରେଇ ଦେଇଛେ, ସେଇଟା ହେଉଛି ଏଇଠି ପକେଇଦେବା। ବେଶୀ ଦେବାନି, ବାସ୍ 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 ବାସ୍। କିନ୍ତୁ ଦେଖାଯାଉଛି ଲଙ୍କା ଗୁଣ୍ଡା ଭଳିଆ, ଲଙ୍କା ଗୁଣ୍ଡା ନାହିଁ, ଏଇଟା ହେଉଛି ମିକ୍ସ ମସଲାଟା। ଆଉ ମାନେ ଏଇଟା ହେଉଛି ମହାରାଷ୍ଟ୍ରର ଦୋକାନ ଗୁଡ଼ାକରେ ମିଳେ। ଏମିତିକା ଦେଖନ୍ତୁ ଦେଖାଯାଉଛି, ଟିକେ ଚଲେଇ ଦିଏ। ସାଙ୍ଗମାନେ ଦେଖନ୍ତୁ, ଚଲେଇ ସାରିଲା ପରେ କେମିତିକା ଦେଖାଯାଉଛି, ପୁରା ଲାଲ ଲାଲ ହଳଦିଆ ହଳଦିଆ, ମାନେ କଲର୍ ଆସିଗଲାଣି। ଆଉ ତାପରେ ବାକି ମସଲା ଅଛି, ସେଟା ପକେଇନି, ହେଲା କି? ବାକି ମସଲା ଅଛି। ଏଟା ହେଉଛି ଦେଖନ୍ତୁ କେଉଁ ମସଲା, ଗରମ ମସଲାଟା। ଏଠି ଅଛି ବୋଧେ ଏଟା ମଟନ୍ ମସଲାଟା। ଚିକେନ୍ ମସଲା କୁଆଡ଼େ ଗଲୁ ରେ? ଚିକେନ୍ ମସଲା କୁଆଡ଼େ ଗଲୁ ବାବା? ପିଆଜ, ରସୁଣ ଏହା ସବୁ କିଛି ମିଶିକରି ଅଛି। ଏମିତି ହାଲକା ଦେବା, ବେଶୀ ଦେବାନି। ବାସ୍, ଏତିକି ଦେଇଦେବା। ଲଙ୍କା ପାଉଡ଼ର ନାହିଁ ବୋଧେ, ଲଙ୍କା ପାଉଡ଼ର ନାହିଁ ଭାଇ। ତାପରେ ଏଇଥିରୁ ଟିକେ ଦେଇଦେବା, ହେଲା, ଏଇଥିରୁ ଦେଇଦେବା ଟିକେ, ଏଥିରୁ ଦେଇଦେବା ଟିକେ, ବାସ୍। ଆଉ ଟିକେ ତାକୁ ଚଟୁରେ ଟିକେ ଡାଙ୍ଗେଇଦେବା। ଓ ଭାଇ, ହଉ ଭାଇ, ଟିକେ ତାକୁ ନାଡ଼ି ଦିଏ, କି ପାଇଁ ନା ଗୋଟେ ହାତରେ ମୋବାଇଲ ଧରିକିରି ଡାଙ୍ଗେଇ ହେଉନି, ହେଲା କି? ଦେଖନ୍ତୁ, ପୁରା ଜବରଦସ୍ତ କଲର୍ ଆସିଗଲା। ଆଉ ତାକୁ କିଛି ସମୟ ପାଇଁ ଆଉ ଟିକେ ଢଙ୍କେଇ ରଖିଦେବା, କି ପାଇଁ ନା ମସଲା ହେଉଛି ଚିକେନ୍ ଭିତରେ ପଶିଯିବା ଦରକାର। ବାବା ରେ, ଦେଖ ତେଲ ପୁରା ଛାଡ଼ିଗଲା ଭାଇ। ତାପରେ ଆଉ ଗୋଟେ ଜିନିଷ, ମେନ୍ ଜିନିଷଟା ଏଠି ଏବେ ଏଡ଼୍ କରିଦେବା। ଏଇଟା ଦେଖନ୍ତୁ, ଲୁଣ। ଲୁଣ ଦେଇନି, ଏବେ ଦେବା ଲୁଣ। ଆଉ ଟିକେ ଦେଇଦେବା। ଏଇ ଦେଖ, ଦେଇ ସାରିଲା ପରେ ତାପରେ ତାକୁ ଆଉ ଥରେ ଡଙ୍କେଇ ଦେବା। ଏବେ ଦେଖନ୍ତୁ, ମାନେ ଲୁଣ ସବୁ କିଛି ମିଶାଇ ଦିଆହେଲା। ଏବେ ବର୍ତ୍ତମାନ କିଛି ସମୟ ତାକୁ ମାନେ ଡାଙ୍ଗେଇ ସାରିଲା ପରେ ଏବେ ପାଣି ଏଡ଼୍ କରିଦେବା ସେଠି, ହେଲା। ପାଣି ବୋଟଲ ଦେଖୁଛ କେମିତିକା ଆମେ ଢଙ୍କେଇକି ରଖିଛେ। ଏଇ ଦେଖନ୍ତୁ, ଏବେ ପାଣି ଦେଇଦେବା। ବାସ୍ ବାସ୍ ବାସ୍। ମଜା ଲେ ଲିଆ ରେ ବାବା। ଦେଖନ୍ତୁ ଏମିତିକା ଦେଖାଯାଉଛି। ଆଞ୍ଚ ଟିକେ ଦେଇଦେବା, ଆଞ୍ଚ ଟିକେ ଦେଇଦେବା ଟିକେ। ଏ ଦେଖନ୍ତୁ, ଆଉ ଘୋଡ଼େଇବା ଦରକାର କିଛି ଦରକାର ନାହିଁ, ହେଲା। ଆଉ କିଛି ଘୋଡ଼େଇବା ଦରକାର ନାହିଁ। ଯେତିକି ମାନେ ଢଙ୍କେଇ ଦିଆଯାଇଥିଲା, ବାସ୍ ବହୁତ ସମୟ ଢଙ୍କେଇ ଦିଆଯାଇଛି। ଆଉ ଏବେ ବର୍ତ୍ତମାନ ସବୁ ମାନେ ସିଝି ଯାଇଛି କି ମାନେ କଷି ହେଇଯାଇଛି, ଟେନସନ୍ ନାହିଁ। କଷା କିନ୍ତୁ ଓହ୍ଲେଇନି, ହେଲା। ଆଉ ସାଙ୍ଗମାନେ ଦେଖ, ବର୍ତ୍ତମାନ କେମିତିକା ଦେଖାଯାଉଛି ଦେଖନ୍ତୁ। ଏ ଦେଖନ୍ତୁ ଟେଷ୍ଟ କଲର୍, ମାନେ ଦେଖ କେତେ ଗୁଡ଼ା ଗ୍ରେଭି ଆସିଗଲା। ତ ଝୋଳଟା ଦେଖନ୍ତୁ କେମିତିକା ଦେଖାଯାଉଛି, ପୁରା ବଢ଼ିଆ ବଢ଼ିଆ ଝୋଳ ହେଇଗଲା ଦେଖ। ପୁରା ରେଡ଼ି ହେଇଗଲା ମାଂସ, ଆଉ ଟେନସନ୍ ନାହିଁ। ଏବେ ହେଉଛି ମୁଢ଼ି ପାଇଁ ବ୍ୟସ୍ତ କରିଦେବା, ମାନେ ବ୍ୟବସ୍ଥା କରିଦେବା, ହେଲା। ବନ୍ଦ କରିଦେବା ଗ୍ୟାସ୍, ଆଉ ମିନି ଗ୍ୟାସ୍କୁ ବି ଏଠି ବନ୍ଦ କରିଦେବା, ହେଲା। ଏଇଠି ଗୋଟେ ଅଛି ବଡ଼ ଟାଙ୍କି, କିନ୍ତୁ ସେଇଟା ଭରି ହେବନି କି ନା ସେଇଟା 19 କେଜିଆର। ଏଇଟା ଦେଖନ୍ତୁ ଲେଖା ହେଇଛି 19 କେଜିର। चल रेडी कर, प्लेट लिया लेना, कौन सा प्लेट ले। चल इसको पहले मैं ढाक देता हूँ, है ना। मेन चीज़ नहीं लाया रे, धनिया पत्ता। ସାମନେ ଏଟାକୁ ଢଙ୍କେଇକି ରଖିଦେବା, ଆଉ ସେପଟେ ରେଡ଼ି କରିଦେବା। चल उसको रेडी कर, उसे डालना। ଏବେ ବର୍ତ୍ତମାନ ଖାଲି ଟେଷ୍ଟ କରିବା ପାଇଁ ଆମେ ମୁଢ଼ି ଖାଉଛେ। ଆଉ କି ପାଇଁ ହେଉଛି ରାତି ଡ୍ୟୁଟି ଅଛି ନା, ଭାତ ଖାଇକି ଯାଇତେ ହେବ। ଭାତ ନ ଖାଇଲେ 12 ଘଣ୍ଟା ରହି ହେବନି। आराम से गद्दी में गिरे गिरे, बस बस इतना टेस्ट करेंगे, ठीक है। चल दूसरा वाला प्लेट लेके आ जा, चिकन लेंगे।
इसमें डालो तो मजा आ जाएगा।
किसमें? इसमें? हाँ आ जा, जा लेके आ जा, लेके जा, वो वाला प्लेट लेके आ जा। ଆଜି ଆମ ସେଇଟା ହେଉଛି ମୋର ହେଲ୍ପର, ମାନେ ମୁଁ ତାକୁ ପ୍ରଥମରୁ କରି ଶିଖେଇଛି ଗାଡ଼ି ଚଲା, ଆଉ ସେଇଥିପାଇଁ ସେ ମୋତେ ବେଶୀ ଭଲ ବି ପାଏ ଆଉ ମୋ ସାଙ୍ଗରେ ବି ଥାଏ ସବୁବେଳେ, ହେଲା। ମୁଁ ଯେତେବେଳେ ଡାକେ ସେ ଆସେ, ସେ ବି ଯାହା ଆଣିଥିଲେ ମୋତେ ବି ଦିଏ, ଏମିତି ମିଶିକି ରହୁଛି। ଆଉ ହେଲ୍ପର ବୋଲିକି ମୁଁ ତାକୁ ଛୋଟ ଭାବେନି, କିଛି ନାହିଁ, ସାନ ଭାଇ ଭଳିଆ ରଖେ ହେଲା। ଲା ରେ।
क्या बोलता है वो मालूम नहीं।
दे, अच्छा से पकड़ना। ସାଙ୍ଗମାନେ ଦେଖ, ଏଇଠୁ ମୁଢ଼ି ସହିତ ମାଂସ ଏବେ ନେଇଯାଉଛି। बस, और रहने दे, चिकन ये चावल के साथ खाएंगे, है ना। इसको ले रे, इसको ले, इसको अभी खा लेने से कोई दिक्कत नहीं। वाह, एक ही डाला, बड़ी महंगा भी। अरे रसमा भाई तो बहुत महंगा, 250କୁ 50 ଟଙ୍କା। ଏଗା ରଖିଦିଆହେଲା କି ପାଇଁ ନା 3 ଜଣକା ଅଛି, ଭାତ ଫାତ ଖିଆ ହେବା ପାଇଁ ହେଲା, ଆରାମସେ ହେଇଯିବ। ମାଂସ ମାନେ ମୁଢ଼ି ମାଂସ, ଆମର ତ ବାରିପଦା ଷ୍ଟାଇଲ୍ର ମୁଢ଼ି ମାଂସ ହେଉଛି ଫେମସ୍। ଆଉ ଏବେ ଟେଷ୍ଟ ବି କରାହେଉଛି, ଦେଖନ୍ତୁ, ଏ ଦେଖନ୍ତୁ, ମୁଢ଼ିଟାକୁ ସାନି ଦିଆହେଲା ହାଲକା। ଏଇ ଦେଖ, ବାह, ରାଗ ଟିକେ ଅଧିକା ହେଇଗଲା ଭାଇ। ଏଇ ଦେଖନ୍ତୁ ଲେଗ୍ ପିସ୍ଟା। ଏ ଦେଖନ୍ତୁ, ଜବରଦସ୍ତ ହେଇଛି, ବହୁତ ବଢ଼ିଆ। ଆପଣମାନେ ଘରେ ଏମିତି ବନେଇକି ଖାଇବେ। ଆଉ ମୁଁ ଏଇଭଳିଆ ଷ୍ଟାଇଲ୍ରେ ବନାଇ ଘରେ ବି ଥିବି ହେଲା, ସେଥିପାଇଁ ଆପଣଙ୍କୁ ଦେଖାଇବି ଏମିତିକା ମୁଁ ବନେଇକି ଖାଏ ବୋଲି ଚିକେନ୍। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ହଁ କି। ଆଉ ହେଲ୍ପରଟା ଆସୁ, ଭିଡ଼ିଓ ଏଣ୍ଡ କରିବା ଖାଇସାରିଲା ପରେ ହେଲା କି। अरे अरे, जल्दी आजा, मैं शुरुआत कर लिया थोड़ा, है ना। हाँ, शुरुआत रहने देना, एक ही लेके आया ना। चल बैठ।
ठीक है।
बैठ ना। माँ, तू कैसे टेस्ट कर रहा, देखे कौन सा अच्छा लगता है, तू तेरा मुंह से ही बता। ଆଉ ସାଙ୍ଗମାନେ ଦେଖ, ଏବେ ତ ବର୍ତ୍ତମାନ ପାଣି ଆଣିତେ ଯାଇଥିଲା, ମୁଁ ତାକୁ କିଛି କହିନି, ସେ ଖାଇକି ଟେଷ୍ଟ କରି ଦେଖେଇବ, ଜଣେଇବ କେମିତି ଲାଗୁଛି। कैसा लग रहा है?
बहुत अच्छा लग रहा है।
अच्छा लग रहा है। चलो, चिकन एक लेना। घर में कभी तुम्हारा झारखंड में ऐसे खाता है क्या? नहीं खाता? आ जाने का हम लोग का उड़ीसा, अच्छा अच्छा चीज़ खिला देंगे घुमा घुमा के। सही में भी आने का ना। ଆଉ ଦେଖନ୍ତୁ, ଏମିତିକା ସାଙ୍ଗ ଏବେ ହେଉଛି ଦୁଇ ଜଣ ମିଶିକରି ଖାଉଛେ ଆଉ ଟେଷ୍ଟ ନେଉଛେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଦେବ ଗୋଟେ କମେଣ୍ଟ, ଆଉ ଖୁସି ଲାଗୁଥିଲେ, ଭଲ ଲାଗୁଥିଲେ ଗୋଟେ କମେଣ୍ଟ ଦେଇଦେବେ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି ଭାଇ। ଖିଆପିଆ ସାରିବା, ପୁଣି ଅଛି ଡ୍ୟୁଟି ଯାଇଥିବ, ନାଇଟ୍ ଡ୍ୟୁଟି ଅଛି ହେଲା। ଆଉ ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ରହୁଛି ଭାଇ, ନମସ୍କାର।